କଂଗ୍ରେସ ଗୋଟେ ପାର୍ଟି ଅଛି ଯେ ମୋ ବିରୋଧରେ ସେ କହିବ? ଯଦି କଂଗ୍ରେସ ପାର୍ଟି ଥିଲା, ବାଲେଶ୍ୱରରେ କେତେ ଭୋଟ ପାଇଲେ, ତିର୍ତ୍ତୋଲରେ କେତେ ଭୋଟ ପାଇଲେ? ସେମାନେ କିଣେଇ ହେଲା ନା ବିଜେପି କିଣେଇ ହେଲା? ତାଙ୍କୁ ପ୍ରଶ୍ନ କରୁନାହାନ୍ତି କ'ଣ ପାଇଁ? ସେଇଟା କିଏ ଡିଲ୍ ହେଇଛି ସାଧାରଣ ଲୋକ କହିବେ ନା। ଆଜି ଆମେ ନବୀନ ବାବୁ ବିରୋଧରେ କହୁଛୁ, ପଇସା ନେଇକି କହିବୁ? ପଇସା ନେଲେ ମୁହଁ ଲାଞ୍ଜ ଜାକିକି ଘରୁ ପଳେଇଥାନ୍ତୁ। ଆମେ ପଇସା କାହାର ନେବାର ନାହିଁ। ଓଡ଼ିଶାରେ ସୁଶାସନର ବ୍ୟବସ୍ଥା କରିବା ପାଇଁ କମ୍ ସେ କମ୍ ସାଧାରଣ ଲୋକ ରାଜରାସ୍ତାରେ ସୁରକ୍ଷିତରେ ଯାଉ, ଗରିବର ମା ଭଉଣୀର ସୁରକ୍ଷା ରହୁ, ଜୀବନ ସୁରକ୍ଷିତ ରହୁ, ଲୋକଙ୍କର ନ୍ୟାଯ୍ୟ ଅଧିକାର ଯାହା ସମ୍ବିଧାନ ଦେଇଛି ଲୋକ ତାହାକୁ ସେଭଳି ଭାବରେ ବଞ୍ଚିବାର ବ୍ୟବସ୍ଥା କରାଇବାର ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁଛି। କଂଗ୍ରେସ ଗୋଟେ ପାର୍ଟି ଅଛି ଯେ ମୋ ବିରୋଧରେ ସେ କହିବ? ଯଦି କଂଗ୍ରେସ ପାର୍ଟି ଥିଲା, ବାଲେଶ୍ୱରରେ କେତେ ଭୋଟ ପାଇଲେ, ତିର୍ତ୍ତୋଲରେ କେତେ ଭୋଟ ପାଇଲେ? ସେମାନେ କିଣେଇ ହେଲା ନା ବିଜେପି କିଣେଇ ହେଲା? ତାଙ୍କୁ ପ୍ରଶ୍ନ କରୁନାହାନ୍ତି କ'ଣ ପାଇଁ? ସେଇଟା କିଏ ଡିଲ୍ ହେଇଛି ସାଧାରଣ ଲୋକ କହିବେ ନା। ଆଜି ଆମେ ନବୀନ ବାବୁ ବିରୋଧରେ କହୁଛୁ, ପଇସା ନେଇକି କହିବୁ? ପଇସା ନେଲେ ମୁହଁ ଲାଞ୍ଜ ଜାକିକି ଘରୁ ପଳେଇଥାନ୍ତୁ। ଆମେ ପଇସା କାହାର ନେବାର ନାହିଁ। ଓଡ଼ିଶାରେ ସୁଶାସନର ବ୍ୟବସ୍ଥା କରିବା ପାଇଁ କମ୍ ସେ କମ୍ ସାଧାରଣ ଲୋକ ରାଜରାସ୍ତାରେ ସୁରକ୍ଷିତରେ ଯାଉ, ଗରିବର ମା ଭଉଣୀର ସୁରକ୍ଷା ରହୁ, ଜୀବନ ସୁରକ୍ଷିତ ରହୁ, ଲୋକଙ୍କର ନ୍ୟାଯ୍ୟ ଅଧିକାର ଯାହା ସମ୍ବିଧାନ ଦେଇଛି ଲୋକ ତାହାକୁ ସେଭଳି ଭାବରେ ବଞ୍ଚିବାର ବ୍ୟବସ୍ଥା କରାଇବାର ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁଛି।